ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଭେରିଏସନ୍ ଉପରେ ଆମେ ଆଲୋଚନା କରିବା। ଭେରିଏସନ୍ ମିନ୍ସ କ'ଣ ହେଉଛି ନା ଚଳନ। ଚଳନ କେତେ ପ୍ରକାର ଆଉ କ'ଣ କ'ଣ, କିପରି ଭାବରେ ଆମେ ଗଣିତ ସମାଧାନ କରିବା ତା ଧ୍ୟାନ ସହ ଦେଖନ୍ତୁ। ଯଦ୍ୟପି ଚଳନର କ'ଣ ହେଉଛି, କୋଶ୍ଚିନ୍ ଯଦି ବଡ଼ ଆକାର ଦେଖାଯାଏ, ତାହେଲେ ଆପଣ ତା କୋଶ୍ଚିନ୍କୁ ଆମର କ'ଣ ସମାଧାନକୁ ଛୋଟ ଆକାର କିପରି ଆମେ ସମାଧାନ କରିବା। ବର୍ତ୍ତମାନ ଧ୍ୟାନ ସହିତ କୋଶ୍ଚିନ୍ ଦେଖନ୍ତୁ। ଭେରିଏସନ୍ ଅର୍ଥ କ'ଣ ହେଉଛି? ଚଳନ। ଦେଖନ୍ତୁ, ଆମେ ଭେରିଏସନ୍ ଚଳନ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଚଳନ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ସମାନ୍ତର ଚଳନ ବା ସଳକ ଚଳନ, ପ୍ରତିଲୋମି ଚଳନ ଆଉ ଯୌଥ ଚଳନ। କିପରି ଭାବରେ ଆମେ କରୁଛି ତାହା ଧ୍ୟାନ ସହ ଦେଖନ୍ତୁ। ମୁଁ କେତୋଟି କ'ଣ କୋଶ୍ଚିନ୍କୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ତାହା କିପରି ସମାଧାନ କରିବା ତାହା ଆପଣମାନେ ଧ୍ୟାନ ସହିତ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ବିଶେଷ କରି ଚଳନ ଅନ୍ୟ ଲୋକମାନେ କ'ଣ ହେଉଛି ଏଇ କୋଶ୍ଚିନ୍କୁ ଛାଡ଼ି ଦିଅନ୍ତି, କାହିଁକି ନା ନ ବୁଝିବା ହେତୁରୁ। ତେଣୁକି ଆପଣମାନେ ଧ୍ୟାନ ଦେଖନ୍ତୁ କିପରି ଭାବରେ ଆମେ ଚଳନକୁ ସମାଧାନ କରିବା। ଯଦି ଆପଣମାନେ ବୁଝିବେ ତାହେଲେ ଗଣିତକୁ ଅତି ସହଜ ସରଳ ଭାବରେ ସମାଧାନ କରିପାରିବେ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ମୁଁ ଆଉ ଗୋଟେ ଗୋଟେ ଗଣିତ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସ୍କୁଲ ଘର ରଙ୍ଗ ଦେବା ପାଇଁ, ଗୋଟିଏ ସ୍କୁଲ ଘର ରଙ୍ଗ ଦେବା ପାଇଁ 6 ଜଣ ଶ୍ରମିକ, 6 ଜଣ ଶ୍ରମିକ 15 ଦିନରେ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ଦେଖନ୍ତୁ ଆନ୍ସର। କୋଶ୍ଚିନ୍ କେତେ ବଡ଼ ପଦୁଛି, କିନ୍ତୁ ଆମେ ତାହାକୁ ଅତି ସହଜ ସରଳ ଭାବରେ ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଜାଣିବା ପାଇଁ ପ୍ରଥମ ଟେବୁଲ ଚାର୍ଟ କାଟି ଦିଅନ୍ତୁ। ସହଜ ଆଉ ସରଳ ଭାବରେ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏହା କରୁଅଛି। ବର୍ତ୍ତମାନ ଦେଖନ୍ତୁ ସେ କ'ଣ ପଚାରୁଛି, ଗୋଟିଏ ସ୍କୁଲ ଘରକୁ ରଙ୍ଗ ଦେବା ପାଇଁ କ'ଣ ଅଛି, ଗୋଟିଏ ସ୍କୁଲ ଘରକୁ ରଙ୍ଗ ଦେବା ପାଇଁ କ'ଣ ଅଛି 6 ଜଣ ଶ୍ରମିକ, ଅର୍ଥାৎ କ'ଣ ଅଛି ଲୋକ ସଂଖ୍ୟା ଆଉ ଦିନର ପରିମାଣ। ବର୍ତ୍ତମାନ ଦେଖନ୍ତୁ ଏଟା ଲୋକ ଏକ୍ସ ୱାଇ ନେବା। ବର୍ତ୍ତମାନ ଦେଖନ୍ତୁ ସେ କ'ଣ ପଚାରୁଛି ନା 6 ଜଣ ଶ୍ରମିକ, 6 ଜଣ ଲୋକ କେତେ ପଚାରୁଛି, 6 ଜଣ ଲୋକ 15 ଦିନରେ, 6 ଜଣ ଲୋକ 15 ଦିନ ନିଅନ୍ତି, 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଲୋକ, ଅର୍ଥ 5 ଦିନରେ ହେଲା। ବର୍ତ୍ତମାନ ଦେଖ ଦିନ ସଂଖ୍ୟା ଅଛି, ଦିନ ସଂଖ୍ୟା ଦିନ 5 ଦିନ ହେଲେ ଏଇଟା କ'ଣ ହେଉଛି, ଏଠି ଏକ୍ସ ଟୁ ବର୍ତ୍ତମାନ ଗୋଟିଏ ସ୍କୁଲ ଘର ରଙ୍ଗ ଦେବା ପାଇଁ, ଗୋଟେ ଘର ସ୍କୁଲ ରଙ୍ଗ ଦେବା ପାଇଁ 6 ଜଣ ଶ୍ରମିକକୁ 15 ଦିନ ସମୟ ଲାଗୁଛି, 6 ଜଣ ଶ୍ରମିକକୁ 15 ଦିନ ଲାଗୁଛି। ତାହେଲେ କେତେ ନିଅନ୍ତି? ତେବେ କାମଟି 5 ଦିନ, ତେବେ କାମଟି ଯଦି 5 ଦିନ ଶେଷ କରିବା ପାଇଁ ହେଲେ ଆଉ କେତେ ଅଧିକ ଲୋକ ଆବଶ୍ୟକ ହୁଅନ୍ତି? ବର୍ତ୍ତମାନ ଦେଖନ୍ତୁ ଏଇଟା କ'ଣ ହେଉଛି, ଦିନ ସଂଖ୍ୟା ଯଦି କ'ଣ ଅଛି କମିଗଲା ତାହେଲେ ଲୋକର ପରିମାଣ କ'ଣ ଅଛି ନିଶ୍ଚୟ ବଢ଼ିଯିବ। ବର୍ତ୍ତମାନ ଦେଖନ୍ତୁ କ'ଣ ହବ ଆନ୍ସରଟା। ବର୍ତ୍ତମାନ ଦେଖନ୍ତୁ ଲୋକ ସଂଖ୍ୟା ସବୁବେଳେ ଦେଖନ୍ତୁ ଆନ୍ସର ସବୁବେଳେ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଚଳନର ଆପଣମାନେ କେତେବେଳେ ପଏଣ୍ଟ ଆଉଟ୍ କରିବେ, ସବୁବେଳେ ଯେକୌଣସି ଚଳନ ଆସୁନା କାହିଁକି, କିନ୍ତୁ ଆମେ ତାହାକୁ କିପରି ଭାବରେ ସମାଧାନ କରିବେ। ଦେଖନ୍ତୁ ଯେକୌଣସି କୌଣସି ଚଳନ ହଉନା କାହିଁକି, ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ ଧ୍ୟାନ ସହିତ ଦେଖନ୍ତୁ କ'ଣ ଅଛି, ଲୋକ ସଂଖ୍ୟା ଓ ଦିନ ମଧ୍ୟରେ ଥିବା ଚଳନ କ'ଣ ଅଛି? ଚଳନଟି ହେଉଛି କ'ଣ ଅଛି ନା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ। ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ ଚଳନ ହେଉଛି ପ୍ରତିଲୋମୀ ଚଳନ। ବର୍ତ୍ତମାନ ଦେଖନ୍ତୁ, ପ୍ରତିଲୋମୀ ଚଳନ ସୂତ୍ର କ'ଣ ଅଛି? Y is proportional to 1 by x. Y is proportional to 1 by x. ପରେ ତାର ଅର୍ଥ କ'ଣ ଅଛି? ସୂତ୍ର କ'ଣ ଅଛି? ଏହାର ସୂତ୍ର ଅଛି x1 into y1 ସମାନ କେତେ? X2 into y2। ଏହା ହେଉଛି ପ୍ରତିଲୋମୀ ଚଳନର ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କରିବା? X1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା y2। ବର୍ତ୍ତମାନ କରୁଛି ପ୍ରତିଲୋମୀ ଚଳନ ସୂତ୍ର କ'ଣ? ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେବ? X1 ମୂଲ୍ୟ କେତେ? 6 ଅଛି। 6 ଇଣ୍ଟୁ କେତେ ହେଲା? 15 ସମାନ କେତେ ହେଲା? ଆଉ x2 into 5। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେବ? 6 ଇଣ୍ଟୁ 15 ବିଭକ୍ତ, ଏଇଟା 5 ଗୁଣିଥିଲେ ଏখানে ଆସିଲେ 5 ସମାନ x2। ବର୍ତ୍ତମାନ 5 5, 5 ତିରିକି 15 ସମାନ କେତେ ହେଲା? 6 ଇଣ୍ଟୁ 3 ସମାନ 18 is equal to x2। ଅତଏବ କ'ଣ? ଅତଏବ 18 ଜଣ ଶ୍ରମିକ 5 ଦିନରେ ସେହି କାମଟିକୁ ସମାପ୍ତ କରିବେ। ତ ଧ୍ୟାନ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ର, କ'ଣ ପଚାରିଛି ନା 6 ଜଣ ଲୋକ 15 ଦିନ ଯୋଉ କାମ କରୁଥିଲେ, ତାହାକୁ କେତେ ଅଧିକା ଲୋକ ହେଲେ 5 ଦିନ ସରିବ? ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି? ଏଠି 6 ଜଣ, ଲୋକ ସଂଖ୍ୟା କମ ଥିବାରୁ ଦିନ ସଂଖ୍ୟା ବଢିଗଲା। ଏଠି ନିଶ୍ଚୟ ଏଠି ଯଦି ଦିନ ସଂଖ୍ୟା କମିଗଲା, ତାହେଲେ ଲୋକ ସଂଖ୍ୟା ବଢିଗଲେ। ଏପରି ଭାବରେ ଆମେ ଗଣିତକୁ ଆମେ ସମାଧାନ କଲେ, ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଗଣିତ ଆମେ କିପରି କରିବା, ମୁଁ ଏହା ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ ନମ୍ବର ଗଣିତ, ଗୋଟିଏ ପରିବାର ଏକ ସପ୍ତାହର ଖାଇବା ଖର୍ଚ୍ଚ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର ଗଣିତ, ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ କେତେ ନା 1050 ଟଙ୍କା, 50 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହାର ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ? ଖାଇବା ଖର୍ଚ୍ଚ କେତେ? ଦେଖନ୍ତୁ ଆଚ୍ଛା, ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା ନା। ଗୋଟିଏ ପରିବାର ଏକ ସପ୍ତାହ ମାନେ 7 ଡେଜ୍, 7 ସପ୍ତାହ, 7 ଦିନ ବା ଏକ ସପ୍ତାହର ଖାଇବା ଖର୍ଚ୍ଚ ଯଦି 1050 ଟଙ୍କା ହେଲା, ଉକ୍ତ ସେହି ପରିବାର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ, କେତେ ଜଣ ଆମେ ଜଣା ନାହିଁ, ହେଲେ 2009 ମସିହାରେ ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ? ବର୍ତ୍ତମାନ ଦେଖନ୍ତୁ, ଏକା ସବୁ କ'ଣ ଅଛି ଆମର, କ'ଣ ଅଛି, ଟେବୁଲ ଚାର୍ଟ କାଟି ଦିଅନ୍ତୁ।
ସେ କ'ଣ ପଚାରିଛି ଏଠି? ବର୍ତ୍ତମାନ ଗୋଟିଏ ପରିବାର କ'ଣ ଅଛି? ଏଇଟା କ'ଣ ଅଛି? ଏକ ସପ୍ତାହ ଅର୍ଥ ଦିନ ସଂଖ୍ୟା, ଏଇଟା କ'ଣ ଅଛି? ଖାଇବା ଖର୍ଚ୍ଚ, ଖାଇବା ଖର୍ଚ୍ଚ। ଦେଖନ୍ତୁ, ଏଇଟା ଏକ୍ସ ନେବା, ଏଇଟା ୱାଇ ନେବା। ସବୁବେଳେ ଦେଖନ୍ତୁ, ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ ମଧ୍ୟରେ କ'ଣ ଆସିଥାଏ, ଆପଣ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ କ'ଣ ଅଛି? ଏକ ସପ୍ତାହ ମାନେ କେତେ ସପ୍ତାହ? ଏକ ସପ୍ତାହ କ'ଣ ଅଛି? ମାନେ 7 ଦିନ। ଏକ ସପ୍ତାହ ମାନେ 7 ଦିନରେ ଖାଇବା ଖର୍ଚ୍ଚ କେତେ ଆସିଲା ନା 1050 ଟଙ୍କା ଖର୍ଚ୍ଚ। ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ ବର୍ତ୍ତମାନ ଦେଖ, 1050 ଟଙ୍କା ହେଲା। ଠିକ ସେହିପରି କ'ଣ ପଚାରିଛି? 2009 ମସିହାରେ ଫେବୃଆରୀ ମାସ କେତେ ତାରିଖ ପଡୁଛି? 2009 ମସିହାରେ ଫେବୃଆରୀ ମାସ କେତେ ତାରିଖ ପଡୁଛି? ଏଠି 28 ତାରିଖ ପଡୁଛି। ଅତଏବ କ'ଣ ସେ ପଚାରିଛି? 28 ତାରିଖ, ଫେବୃଆରୀ ମାସ 28 ତାରିଖ, 28 ଦିନରେ ସେହି ପରିବାର ଖାଇବା ଖର୍ଚ୍ଚ କେତେ ହେବ? ଏଇଟା କ'ଣ ଅଛି? ୱାଇ ଟୁ ମୂଲ୍ୟ କେତେ? ଏଇଟା ହେଉଛି ଏକ୍ସ ୱାନ୍, ଏଇଟା ହେଉଛି ୱାଇ ୱାନ୍, ଏଇଟା ହେଉଛି ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ। ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ଏଇ ପରିସ୍ଥିତିରେ କ'ଣ ହେଉଛି ମାନେ ଦେଖନ୍ତୁ ଗୋଟେ ବିଷୟ, ଆଉ ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ କି ନାଇଁ, ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ ମଧ୍ୟରେ ଆମର କି ଚଳନ ଆସୁଛି? ସବୁବେଳେ ଦେଖନ୍ତୁ, ମୁଁ କହୁଛି ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ ସେଇଟା କ'ଣ ଚଳନ ଭିନ୍ନ ଆସିବ। ଏଇଟା କ'ଣ ଅଛି ଦେଖନ୍ତୁ, ଏଇଟା ଦିନ ସଂଖ୍ୟା ଓ ଖାଇବା ଖର୍ଚ୍ଚ ମଧ୍ୟରେ ଥିବା ଚଳନଟି କ'ଣ ହବ? ଥିବା ଚଳନଟି ହେଉଛି ସଳକ ଚଳନ, ସଳକ ଚଳନ। ତା ତ କ'ଣ ଅଛି? X is proportional to y ହେଉଛି ସଳକ ଚଳନର ସୂତ୍ର। ତା ଥରେ କ'ଣ ହେଲା? ଏଇଟା କ'ଣ ଅଛି? X1 by y1 is equal to x2 by y2। ଏଇଟା ହେଉଛି ସଳକ ଚଳନ ସୂତ୍ର। ସବୁବେଳେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ ଏକ୍ସପେଣ୍ଡିଚର ସେଇ ସମୟରେ କ'ଣ ହେଉଛି? ସଳକ ଚଳନ। ଦିନ ସଂଖ୍ୟା ଓ ଲୋକ ମଧ୍ୟରେ କ'ଣ ହେଉଛି? ପ୍ରତିଲୋମି ଚଳନ ଆସିଥାଏ। ବର୍ତ୍ତମାନ କେତେ ହବ ଏଇଟା? ବର୍ତ୍ତମାନ ଦେଖନ୍ତୁ, ସେମାନେ କେତେ ହେଲା ଏଇଟା? ଏକ୍ସ ୱାନ୍ ମୂଲ୍ୟ କେତେ ଆସିଛି? 7 ବିଭକ୍ତ କେତେ ହେଲା? 1050। ସମାନ କେତେ ହେଲା? 28 ବିଭକ୍ତ କେତେ ହେଲା ଏଇଟା? ୱାଇ ଟୁ ର ମୂଲ୍ୟ କେତେ? ବର୍ତ୍ତମାନ କରିଛି ଆମେ ବଜରଣ କରିଦିଅ। ବଜରଣ କଲେ କେତେ ହେବ ଏଠି? Implies y2 into 7 is equal କେତେ ହେଲା? 1050 ଇଣ୍ଟୁ 28 ହେଲେ କେତେ ହେଲା? Y2 is equal କେତେ? 7, 7 ଚଉକୁ 28 ହେଲେ କେତେ ହେବ ଏଇଟା? ଏଇଟା ବର୍ତ୍ତମାନ 1050କୁ ଆମେ 4 ଗୁଣି ଦେବା, 0 5 0 2 4 0 0 2 4, କେତେ ହେଲା? 4200 ଟଙ୍କା। ଅର୍ଥାৎ କ'ଣ ହେଲା? ଯଦି ସେହି ଲୋକ ବା କେତେ ଦିନ ସଂଖ୍ୟା କ'ଣ ଅଛି ଏଠି ପଡୁଛି ନା, ଏକ ସପ୍ତାହରେ ଗୋଟେ ପରିବାର ଖାଇବା ଖର୍ଚ୍ଚ ଯଦି କ'ଣ ଅଛି 1050 ଟଙ୍କା ହେଲା, ତାହେଲେ ଫେବୃଆରୀ ମାସ 28 ତାରିଖ ଦିନର ମାସକର ଖାଇବା ଖର୍ଚ୍ଚ କେତେ ହେବ? 28 ଦିନର ଖାଇବା ଖର୍ଚ୍ଚ ନିଶ୍ଚୟ 4200 ଟଙ୍କା ହେବ। ଏହା ହେଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଚଳନ କିପରି ଭାବରେ ଆମେ ମୋଟିଭେସନ କରୁଛୁ ଆଉ ଚଳନ କିପରି ଭାବରେ ଆମେ କରୁଛୁ ଆଉ ଜାଣିବା ଦରକାର, ତାହା ଆପଣମାନେ ଜାଣନ୍ତୁ। ସବୁବେଳେ ଦେଖନ୍ତୁ, ଦିନ ସଂଖ୍ୟା ଆଉ ଖାଇବା ଖର୍ଚ୍ଚ ଭିତରେ କ'ଣ ହେଉଛି ଆଉ ସଳକ ଚଳନ ଆସିବ, କିନ୍ତୁ ଦିନ ସଂଖ୍ୟା ଆଉ ଲୋକ ସଂଖ୍ୟା ଦିନ ମଧ୍ୟରେ କ'ଣ ହେଉଛି? ପ୍ରତିଲୋମ ଚଳନ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହା ଲିଭାଇ ଦେଉଛି। ବର୍ତ୍ତମାନ 3 ନମ୍ବର ଦେଖ, 6 ଜଣ ପରୀକ୍ଷକ। ବର୍ତ୍ତମାନ ଦେଖ 3 ନମ୍ବର ଗଣିତ, 6 ଜଣ ପରୀକ୍ଷକ 40 ଘଣ୍ଟାରେ 750 ଖାତା ଦେଖିପାରନ୍ତି।
ଦେଖିପାରନ୍ତି। ତେବେ ଚାରିଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖାତା ଦେଖିପାରିବେ? ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ସହଜ ପାଇଁ ଗୋଟେ ଟେବୁଲ ଚାର୍ଟ କାଟି ଦିଅନ୍ତୁ, ଆପଣମାନେ ଅତି ସହଜ ଭିତରେ ସେଇଟାକୁ ବୁଝିପାରିବେ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଠି ସେ କ'ଣ ପଚାରିଛି ଏଠି ନା ଲୋକ ସଂଖ୍ୟା ପଚାରିଛି। ଏଠି ଲୋକ ସଂଖ୍ୟା, ସମୟ ପଚାରିଛି। ବର୍ତ୍ତମାନ କ'ଣ ଅଛି ଏଠି? ସମୟ ପଚାରିଛି। ଏଠି କ'ଣ ଅଛି? ସମୟ ପଚାରିଛି, ସମୟ ପଚାରିଛି। ଏଠି କ'ଣ ଅଛି? ଖାତା ସଂଖ୍ୟା ପଚାରିଛି। ଧ୍ୟାନ ସହ ଦେଖନ୍ତୁ, ଲୋକ ସଂଖ୍ୟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ୍। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ଅଛି? ଛଅ ଜଣ ଲୋକମାନେ, ଛଅ ଜଣ ଲୋକ 40 ଘଣ୍ଟାରେ କେତେ? 750 ଖାତା ଦେଖନ୍ତି। ଧ୍ୟାନ ସହ ଦେଖନ୍ତୁ, ହେଲେ ଏଠି ସେ କ'ଣ ପଚାରିଛି ନା ଚାରି ଜଣ ଲୋକ କେତେ ସମୟରେ 800 ଖାତା ଦେଖିବେ? ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଯଦି ଏଇଠି ଯଦି ଆମେ ଯଦି କଣ ଖାତାକୁ ଯଦି ସ୍ଥିରାଙ୍କ ନେବା, ବର୍ତ୍ତମାନ ଦେଖନ୍ତୁ, ଖାତା ସଂଖ୍ୟା ଯଦି ସ୍ଥିରାଙ୍କ ରହିବ, ତାହେଲେ କଣ ଅଛି? ଲୋକ ସଂଖ୍ୟା ଆଉ ଦିନ ମଧ୍ୟ ବା ସମୟ କଣ ଅଛି? ଲୋକ ସଂଖ୍ୟା ଓ ସମୟ ମଧ୍ୟରେ କଣ ଅଛି? କି ଚଳନ ହେବ? ପ୍ରତିଲୋମି ଚଳନ ହେବ। ଏଠି କଣ ଅଛି? ପ୍ରତିଲୋମି ଚଳନ। ଯେହେତୁ ଲୋକ ସଂଖ୍ୟା ସମୟ ମଧ୍ୟରେ କଣ ଅଛି? ପ୍ରତିଲୋମି ଚଳନ ହେବ। ପ୍ରତିଲୋମି ଚଳନ ସୂତ୍ର କଣ ହଉଛି? Y is proportional 1 by x। ଏଟା କଣ ହବ? ଏଟା z ହଉଛି ସ୍ଥିରାଙ୍କ। ଯେହେତୁ z ସ୍ଥିରାଙ୍କ ଅଛି, ଏଟା ଖାତା ସଂଖ୍ୟା ସ୍ଥିରାଙ୍କ ଅଛି, ଏଟା କଣ ହଉଛି? ପ୍ରତିଲୋମି ଚଳନ ସୂତ୍ର। ଏଟା କଣ ଅଛି? ଇକ୍ୱେସନ 1। ଠିକ ସେହିପରି ଯଦି ଲୋକ ସଂଖ୍ୟା ଯଦି ସ୍ଥିର ରହିବ, ତାହେଲେ ସମୟ ଆଉ ଖାତା ମଧ୍ୟ ଦେଖନ୍ତୁ, ଏବଂ ଲୋକ ସଂଖ୍ୟା ସ୍ଥିର ରହିଲେ କଣ ଅଛି? ସମୟ ଓ ଖାତା ସଂଖ୍ୟା ମଧ୍ୟରେ କଣ ଅଛି? ମଧ୍ୟରେ ଥିବା ଚଳନ ହଉଛି କଣ ଅଛି? ସଳକ ଚଳନ। ଅର୍ଥ କଣ ଅଛି? Y is proportional to 1 by x। ଏଇଟା ହଉଛି କଣ ହଉଛି? ଆଉ ସଳକ ଚଳନ ସୂତ୍ର, ସଳକ ଚଳନ ସୂତ୍ର ସମାନ କଣ ହବ ଏଠି? ସମାନ x1 by y1 is equal କରିଥିଲେ x2 by y2। କିନ୍ତୁ ଏଠି କଣ ହଉଛି? ଏଟା ପ୍ରତିଲୋମି ଚଳନ ସୂତ୍ର କଣ ହବ? ଏଟା ପ୍ରତିଲୋମି ଚଳନ ସୂତ୍ର କଣ ହବ? x1 by y1 is equal କରିଥିଲେ x2 into y2। ଏଟା ହଉଛି ପ୍ରତିଲୋମି ଚଳନ ସୂତ୍ର। ବର୍ତ୍ତମାନ ଦେଖ, ଏଠି କଣ ହବ? ଏଟା ଯୌଥ ଚଳନ ଆସିଲା, ଦୁଇଟି ଚଳନ, ପ୍ରତିଲୋମି ଚଳନ ଆଉ ସଳକ ଚଳନକୁ ମିଶିକି ଆମେ ଯୌଥ ଚଳନ ବାହାର କଲେ। ବର୍ତ୍ତମାନ ଯୌଥ ଚଳନ ସୂତ୍ର କଣ ଅଛି? ଅର୍ଥ କଣ ଅଛି? ପ୍ରଶ୍ନ ଅନୁସାରେ ଯୌଥ ଚଳନ ସୂତ୍ର କଣ ଅଛି? ଯୌଥ ଚଳନ ସମାନ କଣ ହବ ନା y1 by y2 ସମାନ z1 by z2 into x2 by x1। ଏହା ହେଉଛି ଯୌଥ ଚଳନ ସୂତ୍ର। ଯେ କଣ ଅଛି? ଏଇଟା ଅଛି ସମୟ କଣ ହଉଛି? ଦେଖ, ସମୟ ହଉଛି ଅଜ୍ଞାତ ରାଶି ଅଛି, ତା ସମାନ କଣ ହଉଛି? ଏଇଟା ସମାନ କଣ ଅଛି? ଏଇଟା କଣ ଅଛି? ଖାତା ସମୟ ସମାନ କଣ ଅଛି? ଖାତା ସଂଖ୍ୟା ଇଣ୍ଟୁ କଣ ହଉଛି? ଲୋକ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେଲା? Y1 ର ମୂଲ୍ୟ କେତେ ହେଲା? 40 ବିଭକ୍ତ କେତେ ହେଲା? Y2 ସମାନ କେତେ ହେଲା? Z1 ର ମୂଲ୍ୟ 750 ବିଭକ୍ତ 800 ଗୁଣନ କଣ ଅଛି? 4 ବିଭକ୍ତ କଣ ହଉଛି? 6। ବର୍ତ୍ତମାନ ଦେଖନ୍ତୁ, କଣ କରିଦେବା? 4 କାଟିଲେ 4, 4 ଦୁଗୁଣେ 8, 200 ହେଲା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ 3ରେ କାଟିଲେ 3 କେ 3, 3 କାଟିଲେ 3 ଦୁଗୁଣେ 6, 3 କାଟିଲେ 3 ଦୁଗୁଣେ 6, 1 3 5 15, 3 କେତେ ହେଲା? 25 6କୁ 3 କାଟିଲେ 3 ଦୁଗୁଣେ 6, 3 କାଟିଲେ କେତେ ହେଲା? 25 ତିରିକି 75। ଠିକ ଅଛି। ବର୍ତ୍ତମାନ 2ରେ କାଟିଲେ କେତେ ହେଲା? 2 କେ 2, 2 କେ 2, 2 ଦୁଗୁଣେ 4, 2 ପଞ୍ଚା 10। କେତେ ହେଲା? 125 ଉପରେ ହେଲା, ତଳେ ହେଲା 200। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 40 ବିଭକ୍ତ Y2 ସମାନ କେତେ ହେଲା? 125 ବିଭକ୍ତ 200। ବର୍ତ୍ତମାନ ଦେଖ, ବଦଳ କରିଦେଲେ କେତେ ଗୁଡ଼ା ବଦଳ କରିଦେବା। ଇମ୍ପ୍ଲାଇଜ କେତେ ହେଲା? Y2 into 125 ସମାନ କେତେ ହେଲା ନା 200 ଇଣ୍ଟୁ 40। ବର୍ତ୍ତମାନ କେତେ ହେଲା? Y2 ବିଭକ୍ତ କେତେ ହେଲା? 125। କାଟିଦେବା। କାଟିଦେଲେ କେତେ ହେଲା? 25 କାଟିଲେ କେତେ? 25 ଷଷ୍ଠା 200। 25 କାଟିଲେ 25 ପଞ୍ଚା 125, 5 କାଟିଲେ 5, ଏଟା କେତେ? 8 ପଞ୍ଚା 40। କେତେ ହେଲା ଏଠି? 8 ଅଷ୍ଟା 64। ବର୍ତ୍ତମାନ କ'ଣ ହେଉଛି ଏଠି? ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଏଠି କ'ଣ ହେଉଛି? ସଡ଼କ କଟାକଟି କ'ଣ ଟିକେ ଦେଖିବା। 204 କାଟିଲେ 200 ଚଉକ 800। ଏଠି 2ରେ କାଟିଲେ କେତେ? 3 କାଟିଲେ 3, 3 ଦୁଗୁଣେ 6, 3 କାଟିଲେ 225 ତିରିକି 75। ବର୍ତ୍ତମାନ 2ରେ କାଟିଲେ କେତେ ହେଲା? 2 କେ 2, 2 କେ 2, 2 ଦୁଗୁଣେ 4, 1 2, 125। ବର୍ତ୍ତମାନ ଆସିଲେ ଏଠି କେତେ ହେଲା? 125 ବିଭକ୍ତ 200, 125 ବିଭକ୍ତ 200। ଟିକେ ରୁହନ୍ତୁ, କଟାକଟି ଟିକେ ଧ୍ୟାନ ସହ ଦେଖିବା। ସମାନ କେତେ ହେଲା ଏଠି? ଥାଉ, ନହେଲେ ଆମେ କାଟିଦେବା, ଡାଇରେକ୍ଟ କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ସମାନ କେତେ ହେଲା ଏଇଟା? Y 40 ବିଭକ୍ତ କେତେ ହେଲା? Y2 ସମାନ Z1 ମୂଲ୍ୟ କେତେ ହେଲା? 750 ବିଭକ୍ତ କେତେ ହେଲା ଏଇଟା ନା 800 ଇଣ୍ଟୁ X2 ର ମୂଲ୍ୟ କେତେ ଆସିଲା ଏଇଟା? X2 ର ମୂଲ୍ୟ ଅଛି ଏଇଟା X2। ବର୍ତ୍ତମାନ କେତେ? 4 ବିଭକ୍ତ 6। ବର୍ତ୍ତମାନ ଗୁଣିଦେବା। ଗୁଣିଦେଲେ କେତେ ହେବ ଏଇଟା? ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆମେ ଗୁଣିଦେବା, ଏଇଟା ଗୁଣିଦେବା। ଗୁଣିଦେଲେ କେତେ ହେବ? ସମାନ ଦେଖନ୍ତୁ, ଏଇଟା 750 ଇଣ୍ଟୁ 4 ଇଣ୍ଟୁ Y2 ସମାନ କେତେ ହେବ ଏଇଟା? ବର୍ତ୍ତମାନ ଦେଖନ୍ତୁ, 40 ଇଣ୍ଟୁ 800 ଇଣ୍ଟୁ 6। ବର୍ତ୍ତମାନ Y2 ସମାନ ବିଭକ୍ତ କେତେ ହେଲା ଏଇଟା ନା 750 ଇଣ୍ଟୁ 4। ବର୍ତ୍ତମାନ ଦେଖନ୍ତୁ, 4 କାଟିଲେ 4 କେ 4, 4 ଦୁଗୁଣେ 200। ବର୍ତ୍ତମାନ ଦେଖନ୍ତୁ, ଶୂନକୁ ଶୂନ କଟିଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ହେଲା? ଆମେ ଯଦି 3 କାଟିଲେ 3 ଦୁଗୁଣେ 6, 3 କାଟିଲେ 25, 25। ବର୍ତ୍ତମାନ 3 କାଟିଲେ 2, 3 କାଟିଲେ 3 ଦୁଗୁଣେ 6, 3 5 15, 25। ବର୍ତ୍ତମାନ 25 କେ 25, 25 ଅଷ୍ଟା 200। ବର୍ତ୍ତମାନ 8 8 ଚଉକୁ 32 ଦୁଗୁଣେ 64 ଜଣ। ବର୍ତ୍ତମାନ କ'ଣ ହେଲା ଏଇଠି? ବର୍ତ୍ତମାନ ଦେଖନ୍ତୁ, ଆଉ ଲୋକ ସଂଖ୍ୟା ଏତିକି ହେଲା, ସମୟ ଏତିକି ହେଲା। ବର୍ତ୍ତମାନ ଦେଖ, ଏଠି କ'ଣ ହବ? ଅତଏବ ଏଠି କ'ଣ ହଉଛି? 64 ଘଣ୍ଟା ଯେତେବେଳେ ଆପଣମାନେ ଦେଖନ୍ତୁ, 4 ଜଣ ଲୋକ 64 ଘଣ୍ଟା ଯଦି ଦେଖିବେ, 4 ଜଣ ଲୋକ ଯଦି 64 ଘଣ୍ଟା ଲେଖାଏଁ ଦେଖିବେ, ତାହେଲେ 800 ଖାତା ସେମାନେ କେତେ ହେଲା ଆଉ ଦେଖିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, କ'ଣ ଲେଖା ହେଇଛି? 6 ଜଣ ଲୋକ 40 ଘଣ୍ଟାରେ 700 ଖାତା ଦେଖିପାରୁଛନ୍ତି। ଠିକ୍ ସେହିପରି 4 ଜଣ ଲୋକ କ'ଣ ହେଉଛି, 64 ଘଣ୍ଟା ଦେଖିଲେ 800 ଖାତା ଦେଖିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ କି କିପରି ଭାବରେ ଆମେ ଗଣିତକୁ ଆମେ ସମାଧାନ କରୁଛୁ। ଏଥିରେ ଆମେ ସମାଧାନ କରିବା ପରେ ଆପଣମାନେ ଧ୍ୟାନ ସହିତ ଆଉ ଚଳନକୁ ଆମେ ପଏଣ୍ଟ ଆଉଟ୍ କରିବା ଦରକାର, କୋଉ ଚଳନ କୋଉ ମାଧ୍ୟମରେ ଆମେ କରୁଛୁ ବାହାର କରୁଛୁ, ତାହେଲେ ଆପଣମାନେ ଗଣିତକୁ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଶେଷ ଗଣିତ ମୁଁ ଆପଣମାନଙ୍କ ପାଇଁ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତ ମାନେ କିପରି କରିବା। 4 ନମ୍ବର ଗଣିତ ଅର୍ଥ କ'ଣ ଅଛି? 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି, ତିଆରି କରିପାରନ୍ତି।
ତେବେ 18 ଜଣ ଲୋକ ବା ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଦେଖନ୍ତୁ, ଆନ୍ସର ଦେଖନ୍ତୁ। ଆଉ ମୁଁ କହିଛି ଆପଣମାନଙ୍କୁ ଜାଣିବା ପାଇଁ ପ୍ରଥମ ଟେବୁଲ ଚାର୍ଟ କାଟି ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ସେ କ'ଣ ପଚାରିଛି? ଲୋକ ସଂଖ୍ୟା ଦେଇଛି, ଦିନର ପରିମାଣ ଦେଇଛି, ଆଉ କିପରି ଆପଣ କରିବ ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ, ଲୋକ ସଂଖ୍ୟା, ତାପରେ କ'ଣ ଅଛି? ଦିନର ପରିମାଣ, ଦିନର ପରିମାଣ, ଆଉ କ'ଣ ଅଛି? ରାସ୍ତାର ଦୈର୍ଘ୍ୟ, ରାସ୍ତାର ଦୈର୍ଘ୍ୟ। ଦେଖନ୍ତୁ, ଏଇଟା ଏକ୍ସ, ୱାଇ, ଜେଡ୍। ସେ କ'ଣ ପଚାରିଛି ନା 12 ଜଣ ଶ୍ରମିକ 15 ଦିନରେ 150 ମିଟର ସେ କ'ଣ ଅଛି ରାସ୍ତାର ଦୈର୍ଘ୍ୟକୁ ତିଆରି କରିପାରନ୍ତି। ଧ୍ୟାନ ଦେଖନ୍ତୁ, ତାହା ହେଲେ 18 ଜଣ ଲୋକ କେତେ ଦିନରେ କ'ଣ ହେଉଛି 300 ମିଟର ରାସ୍ତାକୁ କରିପାରିବେ? ବର୍ତ୍ତମାନ ଦେଖନ୍ତୁ, ରାସ୍ତାର ଦୈର୍ଘ୍ୟ ଯଦି ଆମେ ଦେଖୁଛି ନିର୍ଦ୍ଦିଷ୍ଟ ରଖିବା, ବର୍ତ୍ତମାନ ଦେଖନ୍ତୁ ମତେ କ'ଣ ଅଛି, ରାସ୍ତାର ଦୈର୍ଘ୍ୟ ସ୍ଥିରାଙ୍କ ରଖିବା। ସ୍ଥିରାଙ୍କ ରହିଲେ ବର୍ତ୍ତମାନ ଦେଖନ୍ତୁ, ଲୋକ ସଂଖ୍ୟା ଓ ଦିନ ମଧ୍ୟରେ କି ଚଳନ? ମୁଁ ଆପଣମାନଙ୍କୁ କହିଛି ରାସ୍ତା, ଦେଖନ୍ତୁ, ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ କଣ ଅଛି? ପ୍ରତିଲୋମି ଚଳନ, ପ୍ରତିଲୋମି ଚଳନ। ପ୍ରତିଲୋମି ଚଳନ ସୂତ୍ର କଣ ଅଛି? Y is proportional to 1 by x ସମାନ କେତେ ହେବ ଏଇଟା? ନା ପ୍ରତିଲୋମି ଚଳନ କଣ ଅଛି? X1 by into y1 ସମାନ କେତେ ହେଲା? X2 into y2। ଏହା ହେଉଛି କଣ ଅଛି? ପ୍ରତିଲୋମି ଚଳନର ଗାଣିତିକ ସୂତ୍ର। ବର୍ତ୍ତମାନ ଠିକ ସେହିପରି ଏଇଟା ଇକ୍ୱେସନ 1। ବର୍ତ୍ତମାନ ସେହିପରି ବର୍ତ୍ତମାନ ଦେଖନ୍ତୁ ଇକ୍ୱେସନ 1। ସେହିପରି କଣ ହଉଛି, ଯଦି ଲୋକ ସଂଖ୍ୟା ଯଦି ଆମେ ସ୍ଥିର ରଖିବା, ଏଇଟା କଣ ଲେଖା ପ୍ରତିଲୋମି ଚଳନ, ଏଇଟା କଣ ଅଛି ଯଦି ହବ ତାହେଲେ ଏଇଟା କଣ ଅଛି ଟିକେ ଏଇଟା କଣ ଅଛି, ଏଇଟା କଣ ସ୍ଥିରାଙ୍କ ହବ? ରାସ୍ତା ଦୈର୍ଘ୍ୟ କଣ ଅଛି? ରାସ୍ତା କଣ ଅଛି? ଜେଡ୍ ସ୍ଥିରାଙ୍କ, ଜେଡ୍ ସ୍ଥିରାଙ୍କ, ଯାହା କଣ ଅଛି x1 y1 is equal to x2 y2। ଏଇଟା କଣ ହଉଛି? ଇକ୍ୱେସନ 1। ସେହିପରି କଣ ହଉଛି, ଯଦି କୌଣସି ଲୋକ ସଂଖ୍ୟା, ସେହିପରି ଲୋକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଓ ରାସ୍ତାର ଦୈର୍ଘ୍ୟ, ଦିନ ସଂଖ୍ୟା ଓ ରାସ୍ତାର ଦୈର୍ଘ୍ୟ ମଧ୍ୟରେ କଣ ହଉଛି? ସଳକ ଚଳନ ଆସିଥାଏ। ଏଟା ସବୁବେଳେ ଦେଖନ୍ତୁ, ଦିନ ସଂଖ୍ୟା ରାସ୍ତାର ଦୈର୍ଘ୍ୟ ମଧ୍ୟରେ କଣ ଅଛି? ସଳକ ଚଳନ ଆସିଥାଏ। ସଳକ ଚଳନ ସୂତ୍ର କଣ ଅଛି ନା ଏଠି କଣ ଅଛି ଦେଖନ୍ତୁ, x is proportional to y। ତା କଣ ଅଛି? X1 by y1 is equal to x2 by y2। ଏହା କଣ ହଉଛି? ଆଉ ସଳକ ଚଳନ ସୂତ୍ର ବର୍ତ୍ତମାନ କଣ ଅଛି? ଏଠି ଯୌଥ ଚଳନ ଆସେ। ଅତଏବ କଣ ଅଛି? ଅତଏବ ଯୌଥ ଚଳନ, ଯୌଥ ଚଳନ, ଯୌଥ ଚଳନ ସୂତ୍ର କଣ ହଉଛି ନା y ଅଛି, ବର୍ତ୍ତମାନ କଣ ହଉଛି? ଅନିର୍ଦ୍ଦିଷ୍ଟ। Y ର ମୂଲ୍ୟ ପଚାରିଛି। ବର୍ତ୍ତମାନ କେତେ ହେଲା ନା y1 by କେତେ ହେଲା y2 ସମାନ କେତେ ହେଲା z1 by z2 into x2 by x1। ଏହା ହଉଛି ପ୍ରତିଲୋମୀ ଚଳନର ସୂତ୍ର। ବର୍ତ୍ତମାନ ଦେଖନ୍ତୁ, y1 ର ମୂଲ୍ୟ କେତେ ଆସିଛି ଏଠି? y1 ର ମୂଲ୍ୟ ଏଇଟା ଅଛି y1, ଏଇଟା ଅଛି କେତେ ହେଲା x1, ଏଇଟା ଅଛି z1, ଏଇଟା ଅଛି x2, ଏଇଟା ଅଛି y2, ଏଇଟା ଅଛି z2। ବର୍ତ୍ତମାନ x1 ମୂଲ୍ୟ କେତେ ପଚାରିଛି ଏଠି? 15 ସମାନ କେତେ ହେଲା? 15 ବିଭକ୍ତ y2 ସମାନ କେତେ ହେଲା? z1 ର ମୂଲ୍ୟ କେତେ ଦେଇଛି? z1 ର ମୂଲ୍ୟ z1, ଏଇଟା ଅଛି z2। ବର୍ତ୍ତମାନ ଦେଖନ୍ତୁ, Z1, ଏଟା ହେଉଛି X2। ଏଟା Z1 ର ମୂଲ୍ୟ କେତେ ପଚାରିଛି ଏଠି? ବର୍ତ୍ତମାନ 150, 150 ବିଭକ୍ତ Z2 ର ମୂଲ୍ୟ କେତେ ହେଲା? 300 ଇଣ୍ଟୁ କେତେ ହେଲା? X1 ର ମୂଲ୍ୟ କେତେ ଦେଇଛି? X2 ର ମୂଲ୍ୟ କେତେ ଦେଇଛି? X2 ର 18 ବିଭକ୍ତ କେତେ ହେଲା? 12। ବର୍ତ୍ତମାନ ଏଟା ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହେବ? ବଜ୍ର ଗୁଣନ କଲେ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, ଏଠି ବଜ୍ର ଗୁଣନ କଲେ କେତେ ହେବ? ଏଟା 150 ଇଣ୍ଟୁ 18 ଇଣ୍ଟୁ Y2 ସମାନ କେତେ ହେବ? ଏଟା 15 ଇଣ୍ଟୁ ବା ସରି, ଏଟା ଆମେ କ'ଣ କରିବା? ଏଟା ନା 12 ଇଣ୍ଟୁ 300 ଇଣ୍ଟୁ 15। ବର୍ତ୍ତମାନ କେତେ Y2 ର ମୂଲ୍ୟ କେତେ ହେବ? ନା ବିଭକ୍ତ ଏଠି କ'ଣ ଅଛି? 150 ଇଣ୍ଟୁ 18। 150 କି 150 ଦୁଗୁଣେ 300 ହେଲା। ବର୍ତ୍ତମାନ 18, ଏ ଦେଖନ୍ତୁ, 6ରେ କାଟିଲେ 2, 6ରେ କାଟିଲେ 3, 3 କେ 3, 3 ପଞ୍ଚା 15। ବର୍ତ୍ତମାନ କେତେ ହେଲା? 2 ଦୁଗୁଣେ 4, 5କୁ 20। ବର୍ତ୍ତମାନ କ'ଣ ହେଲା ଏଠି? ଏଠି ଅତଏବ କ'ଣ ଅଛି? ଅତଏବ 20 ଏଠି କ'ଣ ଅଛି? କେତେ ଜଣ ଲୋକ, ମାନେ 18 ଜଣ ଲୋକ କେତେ ଦିନ, ଅର୍ଥାତ୍ 20 ଦିନରେ, 20 ଦିନରେ କ'ଣ ହଉଛି? ମାନେ ଏଇଟା 18 ଜଣ ଲୋକ, ଏଇଟା କ'ଣ ଅଛି? ଏଇଟା ଅତଏବ କ'ଣ ଅଛି? 18 ଜଣ ଲୋକ 20 ଦିନରେ କ'ଣ ଅଛି? 300 ମିଟର ଲମ୍ବା ରାସ୍ତା ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ ହେଲା? 12 ଜଣ ଲୋକ କ'ଣ ହଉଛି? 15 ଦିନରେ 150 ମିଟର ରାସ୍ତାକୁ ସେମାନେ ତିଆରି କରିପାରୁଥିଲେ। ଏଇଠି କ'ଣ ହଉଛି? ଲୋକ ସଂଖ୍ୟା ବଢିଯିବାରୁ କ'ଣ ହଉଛି? ଦିନ ସଂଖ୍ୟା ମଧ୍ୟ ବଢିଗଲା ଆଉ ରାସ୍ତାର ପଲର ମଧ୍ୟ। ବର୍ତ୍ତମାନ କଣ ହଉଛି? 12 ଜଣ ଲୋକ 15 ଦିନରେ 150 ମିଟର ଲମ୍ବ ରାସ୍ତାକୁ ତିଆରି କଲେ। ଏଇଠି କ'ଣ? 18 ଜଣ ଲୋକ 20 ଦିନରେ 300 କ'ଣ ହଉଛି ମିଟର ରାସ୍ତାକୁ ତିଆରି କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭେରିଏସନ ବା ଚଳନ ବିଷୟରେ ଆପଣମାନେ ଆଜି ଶିକ୍ଷା କଲେ। ମାନେ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖନ୍ତୁ। ଚଳନ ହେଉଛି ତିନି ପ୍ରକାର: ସଳକ ଚଳନ, ପ୍ରତିଲୋମି ଚଳନ ଆଉ ଯୌଥ। ଯୌଥ ଚଳନ କହିଲେ ଦୁଇଟି ଚଳନର କ'ଣ ହେଉଛି ଗୁଣଫଳ ଆମେ ଯୌଥ ଚଳନ କହୁ। ଯୋଉଟା କ'ଣ ଅଛି? ସଳକ ଚଳନ ଆଉ ପ୍ରତିଲୋମି ଚଳନକୁ ନେଇ ଆମେ ଯୌଥ ଚଳନ ଆମେ ତିଆରି କରିଥାଉ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।